ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ଶ୍ରୀ ସ୍ୱାମୀ ବିବେକାନନ୍ଦ ବିଷୟର ଅବଶିଷ୍ଟାଂଶ ପ୍ରଶ୍ନ ଉତ୍ତର ଆଲୋଚନା କରିବା। କିଛି ବ୍ୟାକରଣ ବିଭାଗ 8 ନମ୍ବର ହେଲା, ଦେଖ, ବେଳ ଶବ୍ଦର ପୂର୍ବରେ ଅନେକ ଶବ୍ଦ ଯୋଡ଼ି ଯେମିତି ଅନେକ ବେଳ ହେଇଛି, ସେଭଳି ଅନେକ ଶବ୍ଦକୁ ଯୋଡ଼ି ଆଉ କିଛି ନୂତନ ଶବ୍ଦ ଲେଖିବା। ଯେମିତି ଅନେକ କଥା, ଅନେକ ବ୍ୟଥା, ଅନେକ ବାର, ଏଭଳି ଆମେ ଆଉ ଶବ୍ଦ ମଧ୍ୟ ଲେଖିପାରିବା। 9 ନମ୍ବର ଲେଖିବା, ମାତ୍ର ଶବ୍ଦଟି ବ୍ୟବହାର କରି ଆଉ ତିନୋଟି ବାକ୍ୟ ଲେଖ। ଯେମିତି ଲେଖା ହେଇଛି, ରାମ ଖେଳ ପଡ଼ିଆକୁ ଗଲା ମାତ୍ର ଖେଳିଲା ନାହିଁ, ସେମିତି ଲେଖିବା। ମୁଁ ତାଙ୍କୁ ଡାକିଥିଲି ମାତ୍ର ସେ ଆସିଲେ ନାହିଁ। ସେ ଘରକୁ ଆସିଲା ମାତ୍ର ନ ବସି ପଳାଇଲା। ହରି ବଜାରକୁ ଜିନିଷ ପାଇଁ ଗଲା ମାତ୍ର ଖାଲି ହାତରେ ଫେରି ଆସିଲା। 10 ନମ୍ବର ଦେଖିବା, ମୁଁ ଜାତ ଦେଖିବାକୁ ଯାଇଥିଲି, ଫୁଲରୁ ଫଳ ଜାତ ହୁଏ। ଦୁଇଟି ସମୋଚ୍ଚାରିତ ଶବ୍ଦ। ଏ ସମୋଚ୍ଚାରିତ ଶବ୍ଦର ଅର୍ଥ କିନ୍ତୁ ଭିନ୍ନ ଭିନ୍ନ। ପ୍ରଥମ ଜାତ ହେଲା ମେଳା ବା ଯାତ୍ରା। ଦ୍ୱିତୀୟ ବର୍ଗେଜ ଜାତର ଅର୍ଥ ହେଉଛି ଜନ୍ମ ବା ସୃଷ୍ଟି। ସେମିତି ଆମେ ଆଉ କିଛି ସେମିତି ସମୋଚ୍ଚାରିତ ଶବ୍ଦ ଲେଖିବା। ବର ବର ଗୋଟେ ପ୍ରଥମ ବର ହେଲା ଆଶୀର୍ବାଦ ବା କଲ୍ୟାଣ। ବର ଗୋଟିଏ ଗଛର ନାମ। ବର ବିବାହ ହେବାକୁ ଯାଉଥିବା ପୁରୁଷ। ବର ମାନେ ହେଲା ଶ୍ରେଷ୍ଠ। ଏମିତି ଚାରି ପ୍ରକାର ବର ଆମେ ଲେଖିପାରିବା। ବଳି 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 ହର୍ଷଇକାର, ବଳି ଦୀର୍ଘଇକାର। ବଳି ହର୍ଷଇକାର ଉତ୍ସର୍ଗ, ବଳି ଦୀର୍ଘଇକାର ବଳବାନ। ସେମିତି କର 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 ଗୋଟିଏ ହେଲା ହାତ, କର ଖଜଣା, କର କରିବା, କର ମାନେ ମଧ୍ୟ କିରଣ। ସେମିତି 11 ନମ୍ବର ଦେଖିବା, ଚିନ୍ତା ଶବ୍ଦ ସହିତ ଶୀଳ ଲଗେଇଲେ ଚିନ୍ତାଶୀଳ ହେବ। ସେପରି ଆଉ ଶବ୍ଦ ମଧ୍ୟ ଲେଖିପାରିବା, ଯେମିତି ପ୍ରଗତିଯୁକ୍ତ ଶୀଳ ପ୍ରଗତିଶୀଳ, ପଞ୍ଚଯୁକ୍ତ ଶୀଳ ପଞ୍ଚଶୀଳ। ଆମେ ଏଇଭଳି ଆଉ ପାଞ୍ଚଟି ଶବ୍ଦ ବାଛିକି ଲେଖିବା। ଏଇଠାରେ ବୋଧହୁଏ ଆମର ପ୍ରଶ୍ନ ଉତ୍ତର ବା ଅଭ୍ୟାସ କାର୍ଯ୍ୟକ୍ରମ ସରିଗଲା। ଆସନ୍ତା କାଳାଂଶରେ ଆମେ ପୁଣି ନୂତନ ବିଷୟ ପଢ଼ିବା, ଏହାର ପ୍ରଶ୍ନ ଉତ୍ତର କରିକି ମୋତେ ଦେଖେଇବା। ଆଜି ପାଇଁ ଏତିକି, ଧନ୍ୟବାଦ।